ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସଣ୍ଡେ, ମାନେ ରବିବାର। ଆଉ ଏଠି ଟାଇମ୍ ହେଲାଣି କେତେଟା? 1:50 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କର ଚଲାପଥ କୁସୁମିତ ହଉ। ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଏଠି 1:30 ହେଲାଣି। ଆଉ ରୋଷେଇ ଆଇଁଷ କ'ଣ ସେ ରୋଷେଇ କରୁଛନ୍ତି, ମାଛ। ମୁଁ ତ ମାଛ ଖାଇବିନି କି ମାଛ ଖାଇବୁନି, ସେ ତାଙ୍କର ବଡ଼ ଭାଇ ରୋଷେଇ ଘରେ ଅଛନ୍ତି ତ ସେଥିପାଇଁ ମୁଁ ଯାଉନାହିଁ। ସେ ଆସିଲା ପରେ ମୁଁ ଯିବି, ଟିକେ ଆଳୁ ସିଝେଇ ଦେବି ଆଉ ବାଇଗଣ ଅଛି, ଦେଖିବା ଦହି ଫହି ଆଣିଛନ୍ତି ନା ନାହିଁ, ଦହି ବାଇଗଣ କରିଦେବି, ସରିଲା, ଆଉ କିଛି ଦରକାର ନାହିଁ। ଆଉ ରବିବାର ତ ସଣ୍ଡେରେ ମୁଁ ଆଇଁଷ ଖାଏନି, ଇଏ ବି ଖାଆନ୍ତିନି। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ, ଆଗକୁ ଏମିତି ଦେଇ ଚାଲନ୍ତୁ ଚାଲନ୍ତୁ, ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। କମେଣ୍ଟ ଜମା କରୁନାହାନ୍ତି। ଗତକାଲି ଦୋଳ ମେଲଣର ଭିଡ଼ିଓଟା ପୋଷ୍ଟ କରିଛି, ସେଠାରେ ଲାଇକ୍ ଯାହା ଆସିଛି ଯେ ଅଳ୍ପ, 3ଟା କି 4ଟା ଲାଇକ୍ ଆସିଛି, ଆଉ କମେଣ୍ଟ ଟୋଟାଲ୍ ନାହିଁ। ସେଥିପାଇଁକା ଇଚ୍ଛା ହେଉନି ବେଳେବେଳେ ଭିଡ଼ିଓ କରିବା ପାଇଁକା। ଆଉ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ, ସେଇ ତ ସବୁବେଳେ ତ ସେଇ ଗୋଟେ ଭିଡ଼ିଓରେ ମୁଁ କହେ ଫାଷ୍ଟରୁ ଷ୍ଟାର୍ଟିଂରୁ, ସେଇଟା ସବୁବେଳେ କମନ୍ ହେଇଗଲାଣି। ଆଉ ଦେଖନ୍ତୁ ମୋର ଏଇ ନଖଟା କେମିତି ହେଇଗଲାଣି, କାଟିବି ବୋଲି ଇଚ୍ଛା ହେଉନି, ଆଜି କାଟିଦେବି ଭାବୁଛି। ଚାଲନ୍ତୁ ଦେଖେ ଆସିଲି ନା ନାଇଁ ରୋଷେଇ ଘରକୁ, ଟିକେ ଆଳୁ ଫାଳୁ ସିଝେଇ ଦେଇ ମିକ୍ସଚର୍ ନେଇ ଆସିବି, ଭାତରେ ପାଣି ପକେଇ ଖାଇଦେବି ଚକଟା କରି, କିଛି ଭଲ ଲାଗିବ ସେମିତି। ଆହୁରି ଖରା ଆଜି ବି ଜୋର ହେଉଛି, ପ୍ରବଳ ଖରା। ମୁଁ ଏ ଘରେ ଆସି ବସିଛି କ'ଣ ପାଇଁ, ଫ୍ୟାନ୍ଟା ପୁରା ଜୋର ସାଉଣ୍ଡ ହେଉଛି, ଘଁ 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 ବୁଲୁଛି, ପବନ ଦେଉଛି, ଥଣ୍ଡା ଲାଗିଲାଣି ମୋତେ। ମୁଁ ଏପଟ ଘରେ ଆସି କ'ଣ ଛୁଆ ସବୁ ଏଇ ଘରେ ବସିଥିଲେ ତ ଖେଳୁଥିଲେ, ତାଙ୍କରି ପାଖରେ ଆସିକି ଗପୁଥିଲି। ଦେଖନ୍ତୁ ଖରାଟା ଆଜି ପୁରା ଚାଇଁ ଚାଇଁ ଖରା, ପୁରା ମୁଣ୍ଡ ଟିଣ କରିଦେଉଛି ଖରା, ଏତେ ଟାଣ ଖରା ହେଇଛି। ଝିଅ କ'ଣ ଦୋକାନକୁ ଯାଇଛି, ଛିଡ଼ା ହେଇଛି। ଆସୁ ତାକୁ କହିବି ଗୋଟେ ରାଗ ମିକ୍ସଚର୍ ପଇସା ଦେବି, ନେଇ ଆସିବ ଗୋଟେ ରାଗ ମିକ୍ସଚର୍ ଖାଇବା ପାଇଁ। ଆଉ ଇଏ ତାଙ୍କର କୁଆଡ଼େ ଯାଇଛନ୍ତି। ଗତକାଲି କିଛି ଭିଡ଼ିଓ କରିନି, କାହିଁକିନା ଭିଡ଼ିଓ ମୋ ପାଖରେ ବହୁତ ଅଛି, 2ଟା 3ଟା ଭିଡ଼ିଓ ଅଛି ଅପଲୋଡ଼ କରିବା ପାଇଁକା। ଜାଗରର ସକାଳ ମର୍ଣ୍ଣିଂ ଟାଇମ୍ଟା ମାନେ ପାର୍ଟ 1ଟା ଛାଡ଼ି ଦେଇଥିଲି। ମହାଶିବରାତ୍ରିର ଯେଉଁ ଇଏ ମହାଦୀପ ଉଠିବା ଭିଡ଼ିଓଟା ବି ଅଛି, ସେଇଟା ପୋଷ୍ଟ କରିନି। ଆଜି ତା ଭାବୁଛି ସେଇଟା ପୋଷ୍ଟ କରିଦେବି ଶିବରାତ୍ରିର। ଶିବରାତ୍ରିରେ ପୋଷ୍ଟ କରିସାରିଲା ପରେ ତାପରେ କାଲି ଆଡ଼କୁ ପୋଷ୍ଟ କରିପାରିବି କି ନାହିଁ ଠିକ୍ ନାହିଁ, କାହିଁକିନା ଆଜି 6:30 7ଟା ବେଳକୁ ମୋର ବାଲାନ୍ସ ସରିଯିବ, ନେଟ୍ ବାଲାନ୍ସ। ଇଏ ଯଦି ପକେଇବେ ତ ଭଲ କଥା ଆଜି, ନହେଲେ ଗୋଟେ ଦିନ 2 ଦିନ ଲେଟ୍ ହେବ ପକେଇଲା ବେଳକୁ ଯଦି, ଆଉ କାଲିକି ପୋଷ୍ଟ କରିପାରିବିନି ଭିଡ଼ିଓ। ମୋର ଦେଖନ୍ତୁ ଏଠି ଗୋଟେ, ଏଠି ଗୋଟେ, ପୁଣି ଏଇଟା କମିଗଲାଣି, ଏଇଟା ଗୋଟେ ଦରଜ ହେଇଛି, କେତେ ଗୋଟେ ଉଠିଛି, ଜମା ମୋର କମିଯାଉଛି। ସେ ଯେତେବେଳେ କମିଯାଉଛି ମୁହଁରୁ ମୁଁ ସେତେବେଳେ ଖୁସି ହେଇଯାଉଛି, ସେ ପୁଣି ମୋର ବାହାରି ଯାଉଛି, ଗୋଟେ ନାକ ଉଠି ଯାଉଛି, ଏମିତି ହେଉଛି ଆଉ ଚାଲିଛି ଆଉ ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଛି। ମୋ ଝିଅ ବନେଇଛି, ଆସିଲେ ତାକୁ ଗୋଟେ ରାଗ ମିକ୍ସଚର୍ ନେଇ ଆସିବ, ପଇସା ଦେବି। ରାଗ ମିକ୍ସଚର୍ ନେଇ ଆଇଲେ ଆଳୁ ଚକଟା କରିଦେବି, ଖାଇଦେବି, ଆଉ କିଛି ଦରକାର ନାହିଁ, ତରକାରୀ ପତ୍ର କିଛି ଦରକାର ନାହିଁ। ଖରା ଦିନ ହେଲାଣି, ଯେତେ ଚକଟା ଚକଟି ଆଳୁ ଫାଳୁ ସିଝେଇକି ପୋଡ଼ିକିନି ଚକଟା ଚକଟି କରି ଖାଇବ, ଭାତ ଶାନ୍ତିରେ ଖାଇ ହେଇଯିବ। ମସଲା ଦିଆ ଜିନିଷ ଟୋଟାଲି ଖାଇବାକୁ ଇଚ୍ଛା ହେଉନି। ଚାଲନ୍ତୁ, ଆଜି କ'ଣ ପାଣି ପିଇବା କମ୍ ଅଛି କ'ଣ, ଖାଲି ଓଠ ଗୁଡ଼ା ଶୁଖି ଶୁଖି ଯାଉଛି, ଭଲ ଲାଗୁନି ଆଜି କାହିଁକି, ପାଟିଟା ଅବାଗିଆ ଲାଗୁଛି। ଆସିନି, ସେ ଦୋକାନ ଭିତରେ ପଶିଗଲା। ଦେଖୁଛନ୍ତି କେମିତିଆ ଖରା ହେଉଛି, ଆଖି କ'ଣ ହେଇଯାଉଛି ଅନେଇଲା ବେଳକୁ ବାହାରକୁ, ଏତେ ଖରା ଅଛି ଆଜି, ପ୍ରବଳ ବେଗରେ ଖରା। ଏ ଘରେ ସଫା ହେଇଛି, ପୁଣି ଅସରପା ଥିଲେ ଏଇ 2 ଦିନ ତଳେ ନା କ'ଣ କେଉଁଦିନ ଗୋଟେ ଅସରପା ରାତିରେ ବାହାରିଲେ, ଗୋଟେ କି 2ଟା ମୁଁ ଦେଖିଲି। ତା କ'ଣ କଲି ନା ଅସରପା ମାରିବା ଔଷଧ ହେଲା ଭଲ କାମ କରୁଛି, ମୁଁ ଜାଣିନଥିଲି ଫାଷ୍ଟ। ଏଇ ଲକ୍ଷ୍ମଣ ରେଖା ଜି ଚକ୍ ଲକ୍ଷ୍ମଣ ରେଖା ନୁହଁ ଏଇଟା, ଏଇଟା କ'ଣ ଜି ଚକ୍ କୋକ୍ରୋଚ୍ ଆଣ୍ଟ, ପିମ୍ପୁଡ଼ି ଆଉ କୋକ୍ରୋଚ୍ ଯିବା ପାଇଁ। ଏଇଆକୁ ମୁଁ ଦେଖନ୍ତୁ ଘର ଯାକ ଗାରେଇ ଦେଇଛି ସବୁ, ଏମିତି ଚାରିପାଖ ଯାକ ଘର ପୁରା ବୁଲେଇ ଦେଇଛି ଗାର। ସେ ଯୋଉଠି ଯୋଉଠି ସବୁ ପଶୁଛନ୍ତି ତା ଭିତରେ ସବୁ ସବୁଆଡ଼େ ଗୋଲ ବୁଲେଇ ଦେଲି। ତାପରଦିନ ସକାଳୁ ଦେଖିଲା ବେଳକୁ ସବୁ ମରିକି ପଡ଼ିଥିଲେ ତିନି ଚାରିଟା। ଗୋଟେ ଯାଇ ବାଥରୁମ୍ରେ ପଡ଼ିଛି ନାଡ଼ି ପାଖରେ, ବଡ଼ ଅସରପାଟା, ସବୁ ମରିଗଲେ। କବାଟ ଫବାଟ ଚୌକଟ ଫକଟ ସବୁଆଡ଼େ ଗାରେଇ ଦେଇଛି। ଯୋଉଠି ଚଢ଼ି ଆସି ତାଙ୍କେ ଚଢ଼ିବେ ସେଇ ସବୁ ଜାଗାରେ ଗାର ମାରିଦେଇଛି, ସବୁ ମରିକି ପଡ଼ିଥିଲେ। ମୋତେ ଇଚ୍ଛା ହେଉଛି କ'ଣ ପିଇବାକୁ ହେଲେ, ଖରାଦିନ ହେଲାଣି, ସରବତ ଯେଉଁ ଲସି, ସନ୍ତୋଷ ସରବତ, ସେଇଟା ପିଇବାକୁ ଇଚ୍ଛା। ଆଉ ଯେଉଁ ଟିଣ ବାଲା ଆସେନି କୋକୋ କୋଲା ନାଲିଆ ରେଡ଼୍ କଲର୍ ବୋତଲ ଡବାଟା, ସେଇଟା ମୋତେ ଇଚ୍ଛା ହେଉଛି। ଏଠି କିନ୍ତୁ ନାହିଁ, ଏ ଡବାରେ ବୋତଲ ଥଣ୍ଡା ଇଏ ରଖୁନି, ଇଏ ସବୁ ବୋତଲ ବାଲା ଛୋଟ ଛୋଟ ଇଏ ବାଲା ରଖୁଛି। ଚାଲନ୍ତୁ ମୁଁ ଦେଖେ ରୋଷେଇ ସରିଲା ନା ନାହିଁ, ଭୋକ ହେଲାଣି ମୋତେ। ଗୋଟେ ରୁଟି ଖାଇଥିଲି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5ଟା। ଏଇନା ମୁଁ ଅଛି ଛାତ ଉପରକୁ ଆସି, ସବୁ ଛୁଆ କୀର୍ତ୍ତି ଆଉ ମାମାଲି ସବୁ ଆସିକି ଛୁଆଙ୍କୁ ଡାକିକି ଆଣିଛି, ସେମାନେ ତାଙ୍କର ଖେଳୁଛନ୍ତି ଲୁଚା ଲୁଚି। ମୁଁ ଏଠି ବସିକି ଭିଡ଼ିଓ ଅପଲୋଡ଼ କରୁଥିଲି, ଅପଲୋଡ଼ ଲଗେଇ ସାରିଲିଣି, ହେଇଗଲାଣି 30% କି 40% ହେଇଗଲାଣି, 14%। ଆଉ ଅଛି ବହୁତ ସମୟ ପରେ ବ୍ଲଗ୍ କରିଛି। ସେତେବେଳେ ମୁଁ 1 ସାଢ଼େ 1 ବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, କିନ୍ତୁ କଥା ହେଇନଥିଲି। ଆଉ ରୋଷେଇ ତ କିଛି କଲି ନାହିଁ। ସେ ତାଙ୍କର କରିଥିଲେ ମାଛ ତରକାରୀ ଆଉ ଡାଲି, ବେସନ ଚିଲି କଲେ। ମୁଁ ଆଉ କିଛି କଲି ନାହିଁ। ଇଏ ସାଦା ବିରିୟାନୀ, ଆଉ ମୋତେ କହିଲେ ସାଦା ବିରିୟାନୀ ନେବି ଖାଇବୁ, ମୁଁ କହିଲି ହଁ। ସାଦା ବିରିୟାନୀ, ପନିର, ବଟର ପନିର ଆଉ କୋବି ଚିଲି ଏସବୁ ନେଇକି ଆଇଲେ, ଆଉ ରୁମାଲ ରୁଟି, ସେଆକୁ ଖାଇଦେଲି। ଖାଇକିନି ଏପଟ ସେପଟ ହେଇକିନି ଆଉ କୋଲ୍ଡ ଡ୍ରିଙ୍କସ୍ ଦୁଇଟା ଆଣିଥିଲେ, କୋକୋ କୋଲା ଆଉ ଗୋଟେ ସ୍ପ୍ରାଇଟ୍। କୋକୋ କୋଲାଟା ଆମେ ସମସ୍ତେ ଟିକେ ଟିକେ ପିଇଛୁ, ଆଉ ଥୁଆ ହେଇଛି। ଆଜି ଟିକେ ଥଣ୍ଡା ପିଇଦେଲି, ତଥାପି ସେ ଥଣ୍ଡା ଭଲ ସେ ହେଇନଥିଲା, ଭଲ ଲାଗୁନି, ଗ୍ୟାସ୍ ହେଇଯାଇଛି। ଆଉ ଟିକେ ତଳକୁ ଏଠି ବୁଲିବାଲି ଗଲାବେଳକୁ ସ୍ପ୍ରାଇଟ୍ ଫିଟେଇକି ଟିକେ ପିଇବି। ଆଉ ଏଠି ବସିକିନି କିଏ ଆଉ ସବୁ ଛୁଆ ଏଠି ଖେଳୁଛନ୍ତି ଲୁଚା ଲୁଚି, କୋଠା ଉପରୁ ତଳ ଦୌଡ଼ା ଦୌଡ଼ି ହେଉଛନ୍ତି। ଆଉ ଆଜି ତ କିଛି ରୋଷେଇ କିଛି କରିନାହିଁ, ଆଜି ସିମ୍ପଲ୍ ବ୍ଲଗ୍ ସେମିତି ଇଏରେ ଯିବ ଭାରି। କେହି ଶୁଣିବେନି ତମ କଥା, ସେ ସବୁ ଖେଳିବାରେ ନାଚି। ସବୁ ଖେଳିବାରେ ଲାଗିଛନ୍ତି, ତମ କଥା କେହି ଶୁଣିବେନି। ଦେଖନ୍ତୁ ସୂର୍ଯ୍ୟ ପୁରା ଗୋଲ ହେଇକି ଏଠି ପଡ଼ିଛି। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 9ଟା। ଏତେ କିଛି ଖରାବେଳେ ତ କିଛି ରୋଷେଇ କରିନଥିଲି, ଅବିକା ବି କିଛି ରୋଷେଇ ନାହିଁ। ବାହାଘରିଆ ଭୋଜି ସମସ୍ତେ ଯାଇଛନ୍ତି। ଆଉ ମୋତେ ଏଇକା ଫୋନ୍ ମାରିଲେ, କହିଲେ ଯିବୁ ଯଦି ଚାଲେ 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 ବାହାରେ। ମୁଁ କହିଲି ମୋର ମୋବାଇଲରେ ବାଲାନ୍ସ ନାହିଁ, ଆଉ ନା ଯଦି ଭୋଜି ଖାଇବାକୁ ଯିବୁ ତାହେଲେ ବାଲାନ୍ସ ପକେଇବି। ମୋତେ ବ୍ଲାକମେଲ୍ କରୁଛନ୍ତି, ଇଚ୍ଛା ହେଉନି ଯିବା ପାଇଁ, ଜବରଦସ୍ତିଆ କରୁଛନ୍ତି। ମୁଁ କହିଲି ଚାଲ ଯଦି କହୁଛ ତାହେଲେ ଖାଲି ମୁହଁ ମାରିଦେଇକି ଆସିବି, କାହିଁକିନା କିଛି ଖାଇବାକୁ ଇଚ୍ଛା ହେଉନି। ସନ୍ଧ୍ୟାବେଳେ ଛୁଆ ଭୋଗ ଫୋଗ ଆଣୁଛନ୍ତି, ସିଆଡ଼ୁ ଇଆଡ଼ୁ ସିଆଡ଼ୁ ଖାଇଦେଉଛି। ଆଉ ଦିନରେ ବିରିୟାନୀ ଆଣିଥିଲେ ଟିକେ ଥିଲା, ସନ୍ଧ୍ୟାବେଳେ ଖାଇଦେଲି। ଆଉ ଇଚ୍ଛା ହେଉନି ବାହାଘରିଆ ଭୋଜି ଖାଇବାକୁ। ଆଜି ତ ସଣ୍ଡେ, ଆଇଁଷ ଖାଇବିନି, ସେଥିପାଇଁକା ଯିବାକୁ ଇଚ୍ଛା କରୁନି। ଜବରଦସ୍ତିଆ କରିଛନ୍ତି ବୋଲି ମୁଁ କହିଲି ହଉ ଚାଲ। କହିଲେ ଜଲ୍ଦି ବାହାରେ, ମୁଁ ଯାଉଛି। ଏଠି ଗୋଟେ ଉଠିଛି, ଏଠି ଗୋଟେ ଉଠିଲାଣି, ଏଇଟା କମିଗଲାଣି, ଏଠି ଗୋଟେ ଇଏ ସନ୍ଧ୍ୟାବେଳୁ ଉଠିଛି କ'ଣ କମୁନି, ବହୁତ ଦୁଃଖ ଲାଗୁଛି। ଏ ଟିକେ ଖାଇବା ପିଇବା ଏପଟ ସେପଟ ହେଲାଠୁ ସେ ପୁଣି ଉଠି ଯାଉଛି। ପେଟ ଗରମ ହେଲାଠୁ ବୋଧେ ପାଣି ପିଇବା କମିଗଲାଠୁ ଉଠୁଛି। ଆଜି ସକାଳୁ ଭଲସେ ପାଣି ପିଇନି। ଆଉ ସେମିତି ଖାଲି ସିମ୍ପଲରେ ଟିକେ ମେକଅପ୍ ହେଇଯିବା, ବେଶୀ କିଛି ଲଗେଇବାକୁ ଇଚ୍ଛା ନାହିଁ। ଗରମ ଲାଗୁଛି, ଘରେ ତ ଫ୍ୟାନ୍ ନାହିଁ। ଆଉ କ'ଣ କରିବି, ଏଇ ଗୋଟିଏ ଲଗେଇଦେବି, ପ୍ରପର୍ର ଯେଉଁ ଷ୍ଟିକ୍ ଫାଉଣ୍ଡେସନ୍ଟା, ସେଇ ଗୋଟିଏ ଲଗେଇଦେବି, ସଇଲା।
ଏଇଟା କନସିଲର ଟିକେ ମାରିଦେବା। ସମସ୍ତେ ଯାଇଛନ୍ତି, ଖାଲି ବୋଉ ତାଙ୍କ ରୁମ୍ରେ ଅଛନ୍ତି। ମୋ ପାଖରେ ରୁଟି ଅଛି। ଓହୋ ମଶା। ସକାଳର ରୁଟି 11ଟା ବେଳେ ରୁଟି କରିଥିଲି, ସେ ଥୁଆ ହେଇଛି। ସେଇ ରୁଟିକି ଯାଉଛି ଗରମ କରିଦେବି। ପନିର ତରକାରୀ ଅଛି, ସେଇଆକୁ ଗରମ କରିକି ଦେଇଦେବି, ବୋଉ ତାଙ୍କର ଖାଇଦେବେ। ମୁଁ ମୋର ଯିବି ଭୋଜିଖାଇବାକୁ। ଇଚ୍ଛା ହେଉନି, କିନ୍ତୁ ଏଇ ଫ୍ୟାନ୍ ଥାନ୍ତା, ଏସି ଫେସି ଲଗା ହେଇଥାନ୍ତା, ଗୋଟେ ଫ୍ୟାନ୍ ଥାନ୍ତା, ଗରମ ଲାଗନ୍ତାନି ବାହାରିବା ପାଇଁ। ଏମିତି ରେଡ଼ି ହେଲା ବେଳକୁ ଝାଳ ବୋହୁଛି, କ'ଣ ବାହାରିବ ଯେ ଶାଢ଼ୀ ପିନ୍ଧିବ, ଇଚ୍ଛା ନୁହଁ। ଜବରଦସ୍ତିଆ କରୁଛନ୍ତି ବୋଲି ଯିବା କଥା। ସ୍ଲାଇଟ୍ ଟିକେ ଟିକେ ମାରିକି ନିଏ, ବେଶୀ ମୋଟାରେ। ଫେସ୍ ୱାଶ୍ ଲଗେଇଲି, ପୁଣି ଆସିବି ମେକଅପ୍ ହେବି, ଏତେ କଷ୍ଟ କରି ଏତେ ମେକଅପ୍ ହେବି, ପୁଣି ସେଠୁ ଆସିକି ରାତିରେ ଶୋଇଲା ବେଳେ ପୁଣି ଆକୁ ମେକଅପ୍କୁ ପୋଛିବାକୁ ପଡ଼ିବ। ଇଏ ହେଇଗଲା କାମ। ସେଥିପାଇଁ ଇଚ୍ଛା ନୁହଁ କୁଆଡ଼େ ଯିବା ପାଇଁ ଗରମରେ। ଗରମ ପ୍ରବଳ ହେଉଛି। ଯାହା କବାଟଟା ଖୋଲନ୍ତି, ବୋଉଙ୍କର ଲାଗିଛି ଠାକୁରଙ୍କ ଚ୍ୟାନେଲ୍, ଜୋର ସାଉଣ୍ଡ ଦିଆଯାଇଛି, ପାଲା ଶୁଭୁଛି ଏପର୍ଯ୍ୟନ୍ତ ତଥାପି। ସେଥିପାଇଁକା ଏ ଫାଉଣ୍ଡେସନଟା ବହୁତ ଭଲ ଲାଗୁଛି। ଦେଖନ୍ତୁ, ପୁରା ହେଇଗଲା ଖାଲି ଫାଉଣ୍ଡେସନ। ମୋର ଝାଳ ବୋହିଲାଣି, ସେଥିପାଇଁକା ମୁଁ କୁଆଡ଼େ ଯିବାକୁ ଇଚ୍ଛା କରୁନି ବାହାରିକି ଗରମରେ। ଖରାଦିନ ହେଲେ ମୁଁ କୁଆଡ଼େ ବାହାରିବାକୁ ବେଶୀ ଇଚ୍ଛା କରେନି। ଥଣ୍ଡା ଯଦି ଥବ। ଆମର ଫ୍ୟାନ୍ଟା ସଜଡ଼ା ହେବାକୁ ଦିଆହେଇଛି, କିନ୍ତୁ ସେ ଦୋକାନ ବାଲା କହିଲା ଫ୍ୟାନ୍ଟା ଆଉ ହେଇପାରିବନି, ଗୋଟେ ନୂଆ କିଣିବାକୁ ପଡ଼ିବ। ମାନେ ଏତେ ବ୍ୟସ୍ତ ଲାଗୁଛି। ଆଇବ୍ରୋ ଫିଲ୍ କରିଦେଲି। ହେଇଗଲା ପୁରା ସାଧା ସିଧା। ଗୋଟେ ଭଲ ହାଇଲାଇଟର ଆଣିବା, କଲର୍ 6-7ଟା କଲର୍ ଥବ ହାଇଲାଇଟର ଆଣିବି। ଏଇଟା ବହୁତ ଇଏ ହେଇଗଲାଣି, ଭାଙ୍ଗିଗଲାଣି ପୁରା ତା ଖୋଳଟା। କିଛି ଫେସ୍ରେ କିଛି ଲଗାଅ ନ ଲଗାଅ, ହାଇଲାଇଟର ଟିକେ ଲଗେଇଦେବ ଆଉ ଲିପଷ୍ଟିକ୍ ଟିକେ ମାରିଦେବ, ଫେସ୍ଟା ଟିକେ ଅଧିକା ଗ୍ଲୋ କରିବ।
ହେଇଗଲା। ଗରମରେ ଆଉ ଏତେ ଇଏ କଲେ କେଉଁଠୁ ହବ? ମେକଅପ୍ ସ୍ପ୍ରେ କରିଦେବା, କାହିଁକିନା ଯେଉଁ ରେଟ୍ରେ ଗରମ ହେଉଛି, ମେକଅପ୍ ସ୍ପ୍ରେ ନ କଲେ ପୁରା ମେକଅପ୍ ବୋହିଯିବ।
କେଉଁ ଶାଢ଼ୀ ପିନ୍ଧିବି ସେଟା ଡାଉଟ୍ ରହିଛି। ଆଉ 9:30 ହେଲାଣି। ମୁଁ କାଳେ ଯେଉଁ କହୁଥିଲି ଯିବି ନାହିଁ, ତମେ ବ୍ଲାକମେଲ୍ କରୁଛ, ଇଏ କରୁଛ, ସେ କରୁଛ, ନ ଆସିବେ ଯଦି ମୁଁ ଶାଢ଼ୀ ପିନ୍ଧିକି ଗରମରେ ସଢ଼ିବା ଛଡ଼ା କିଛି ନାହିଁ। ତଥାପି ଖାଲି ଶାଢ଼ୀଟାକୁ ଛାଡ଼ି ଦେଇକିନି ରେଡ଼ି ହେଇଯାଇଛି। ଇୟରିଂ କିଛି ଲଗେଇନି। ଭାବୁଛି ଚୁଟିଟା ଟିକେ କ୍ରିପର କରିଦେବା, କାହିଁକିନା ଚୁଟିଟା ବହୁତ ପତଳା ଦେଖାଯାଉଛି, ଆଗ ପଟ ପାତିଆ ଭଳିଆ ଦେଖାଯାଉଛି। ମୁଁ ତ ତେଲ ଲଗେଇନି, ଭାବୁଥିଲି ତେଲ ଲଗେଇବି ବୋଲି, କିନ୍ତୁ ଲଗେଇନି। ତଥାପି କ୍ରିପର ଟିକେ କରିବି ବୋଲି ଭାବିଛି। ସାମ୍ନା ଚୁଟି ଗୁଡ଼ା ଖାଲି ଟିକେ ଟିକେ, ଆଉ ଏ ସାମ୍ନା ଚୁଟି ଖାଲି କ୍ରିପର କରିବି, ଆଉ କିଛି ନାହିଁ। ଚୁଟି ଗୁଡ଼ା ସିନା ଖରା ଦିନ ଆଇଲା ବେଳକୁ ଆଗ ପଟ ସର୍ଟ କରିଦେଇଛି, ମୋତେ କିନ୍ତୁ ଭାରି ବିରକ୍ତ। ଖାଲି ତତେଇଛି, ଏଠି ବସେଇଛି ତତେଇବା ପାଇଁ। ହେଇଗଲା। ଆଗ ପଟ ଟିକେ ଟିକେ ଖାଲି କ୍ରିପର କରିଦେଲେ ଚୁଟି ଟିକେ ବାଉନ୍ସ କରିକି ଖୋଲା ଛାଡ଼ିଲେ ବି କିଛି ଜଣାପଡ଼ିବନି। ମୋ ଚୁଟିଟା ଟିକେ ଅଏଲି, ସଫା କରିଥିଲି ବୁଧବାର ଦିନ, ତେଲ ଲଗେଇବି ବୋଲି ଭାବିଥିଲି। ମୁଁ କହିଲି ଏକାଥରେ ହୋଲିକି ସଫା ହେବ, ଆଉ ମଝିରେ ସଫା କରିବିନି, ହୋଲିରେ ସଫା କରିବି ବୋଲି ରଖିଛି ଚୁଟିକି। ହୋଲିରେ ରଙ୍ଗ ହେଲେ ଅବିର ଫବିର ପକେଇ ମୋତେ ଟିକେ ଚୁଟିଟାକୁ ଅଏଲିଂ କରିଦେଲେ ଚୁଟିଟା ଆଉ ଏତେ ଖରାପ ହେବନି ଅବିର ପଡ଼ିଲେ, ସେଥିପାଇଁକା ଚୁଟି ଦେଖିଲେ ଭାରି ଗରମ ଲାଗୁଛି। ହେଇଗଲା। ତାପରେ ଏପଟ ଟିକେ ବେଶୀ କରିବିନି। ଏଇଟା ବହୁତ ଲୋ ପ୍ରାଇସ୍ରେ ଆଣିଛି, କିନ୍ତୁ ଭଲ କାମ ଦେଉଛି, କିଛି ଖରାପ ନାହିଁ। ଭଲ କ୍ରିପର ବି ହେଉଛି, କିଛି ଖରାପ ପଡ଼ିଲାନି। ମେସୋରୁ ମଗେଇଥିଲି। ସେଫ୍ଟି ପିନ୍ଟା ଚୁଟିରେ ମାଗିକି ଆଣ।
ସେଟା ଚେଞ୍ଜ କଲେ ମୁଁ କହିଦେବି, ଚେଞ୍ଜ କରିବି।
ଶାଢ଼ୀଟା ପିନ୍ଧିବି ନା। କେମିତି ଦେଖାଯାଉଛି? ୱେଷ୍ଟଇଣ୍ଡିଜ୍ ଭଳିଆ ଦେଖାଯାଉଛି। ଖାଲି ଏମିତି ଟିକେ କରିକିନି ଚୁଟିଟା ଟିକେ ବାଉନ୍ସ ଦେଖାଯିବ, ଟିକେ ହେଭି ଚୁଟି ଦେଖାଯିବ।
ଓରିଓ ପେଟ ଉପରେ ପୁରା ଠିଆ ହେଇଗଲି। ଓରିଓ ବେଚାରି କାନ୍ଦୁଛି। ମୁଁ କହିଲି ସେଇଠି ଆମେ ପ୍ୟାକେଟ।
ଫୁଲ୍ ରେଡ଼ି। ଏଇ ଶାଢ଼ୀ ପିନ୍ଧିଦେଲି। ମୋତେ ବ୍ଲାଉଜ୍ ପୁରା ପୁଚକିକି ବାହାରିଛି, ପୁରା ସବୁଆଡ଼େ ପୁରା ଟାଇଟ୍ ହେଉଛି ହାତ ଫାତ, ଆଉ ମୋର ଝାଳ ବୋହିଲାଣି। ଏଇ ମଙ୍ଗଳସୂତ୍ର ଯେଉଁ ନୂଆ ଆଣିଥିଲି, 5ଟା କମ୍ବୋ ସେଟ୍ରେ ଥିଲା, ଏଇ ଗୋଟେ ପିନ୍ଧିଦେଲି, ଆଉ ବେଶୀ କିଛି ନାହିଁ। ଆଉ ଏଇଟା ଦୋଳ ମେଲଣ ଯେଉଁ ଆଣିଥିଲି ଇୟରିଂ, କେମିତି ଦେଖାଯାଉଛି ମୋତେ କହିବେ। ଆଉ ବ୍ଲାଉଜ୍ ଡୋରଟା ବାନ୍ଧିନି, ଡୋରଟା କିଏ ଗୋଟେ ଇଏ ଆସିବେ କି ଛୁଆ କିଏ ଆସିଲେ ତାକୁ କହି ବାନ୍ଧିଦେବେ। ଏମିତି ପୁରା ଫୁଲ୍ ଗେଟଅପ୍ଟା ଦେଖିଦିଅନ୍ତୁ। ଆଉ ମୋତେ ଗରମ ପ୍ରବଳ ଲାଗୁଛି, ସେ ଘରକୁ ଯାଉଛି। ଏଘରେ ପ୍ରବଳ ଗରମ, ଫ୍ୟାନ୍ ନାହିଁ। ଟେବୁଲ୍ ଫ୍ୟାନ୍ଟା କିଏ ଏତେ ଟେକିକି ଆଣେ ଲଗା, ରାତିରେ ଶୋଇଲା ବେଳେ ଟେବୁଲ୍ ଫ୍ୟାନ୍ଟା ଲାଗିବ। ଏଇଟା ସେ ଘରେ ଟିକେ ବସି ଫ୍ୟାନ୍ ପାଖରେ। ଆଉ 10ଟା ବାଜିବାକୁ ହେଲାଣି, ଇଏ ଭୋଜିଖାଇବାକୁ ଯାଉଛନ୍ତି। ପ୍ରବଳ ଗରମ ଲାଗୁଛି ଲୋ ବୋପା, ମୋ ଝାଳରେ ମୋ ଚୁଟି ଓଦା ହେଇଗଲାଣି। ଏଇ ଘରେ ଛୁଆ ଶୋଇବେ କିଏ? ସେ ପ୍ରୀତିର ଆଉ ସେ ସୁଇଟି ସତ୍ୟ ତାଙ୍କ ମା, ତା ମାଉସୀ ଝିଅ ଆସିଛନ୍ତି ମେଲଣ ଦିନଠୁ। ସେ ଶୋଇବେ ଦୁଇ ଭଉଣୀ ଯାକ, ସୁଇଟିର ଆଉ ପ୍ରୀତିର। ଓ ଚାଲନ୍ତୁ, ରେଡ଼ି ହେଇଗଲି, ବସିବି ଫ୍ୟାନ୍ ପାଖରେ। 10ଟା ହେଲାଣି, ଟିକେ ଯିବ କ'ଣ ପତ୍ର ଗୋଟେଇବା ପାଇଁ। କିଛି ଆଉ ପିନ୍ଧିଲିନି, ଏତେ ଗରମ। ମୁଁ କିଛି ଷ୍ଟାଇଲ୍ କଲିନି, ଖାଲି ଆଗପଟ କ୍ରିପର୍ କଲି। କ'ଣ ପାଇଁ ନା ଚୁଟିଟା ପୁରା ପାତିଆ ଦେଖାଯାଉଛି, ସେଥିପାଇଁ ଟିକେ କ୍ରିପର୍ ମାରିଦେଲି। ଆଉ ମୁଁ ତ ଝାଳରେ ଓଦା ହେଇଯାଉଛି। ଆଉ ଫୋନ୍ ମାରିଥିଲି, ମୁଁ କହିଲି ଆସିବ ନା ନାହିଁ। ଆଉ ଚୁଡ଼ି ବି କିଛି ନାହିଁ, ଖାଲି ଷ୍ଟୋନ୍ ଦୁଇଟା ଗୋଲ୍ଡେନ୍ କଲର୍ ଷ୍ଟୋନ୍ ଯେଉଁ ଦୁଇ ପଟ ଚାରିପଟ ଥିଲା, ଏପଟ ସେପଟ ଗଳେଇଦେଲି। ଆଉ ଏଇ ଯେଉଁ ଗରମ ହେଉଛି, ଫ୍ୟାନ୍ ଲାଗିନି, ମୋର ପୁରା ଝାଳ ଏଗୁଡ଼ା ସବୁ ବୋହିଲାଣି। ଚାଲନ୍ତୁ, ଯାଉଛି ଆଉ ଥରେ ଫୋନ୍ ମାରେ, ଯିବେ କି ନାହିଁ। 10ଟା ହେଲାଣି, ଆଉ କିଛି କାମକୁ ନୁହଁ, ସବୁ ସରିଯିବଣି ଖାଇବା। ପୁଅ ଯାଇ ଦୋଳ ମଣ୍ଡପ ଉପରେ ବସିଛି, ତା ବାପାକୁ ଅନେଇ ସେଠି, ଆସିଲେ ସେଇପଟେ ଯିବ ବୋଲି। ସେ ଆସିନାହାନ୍ତି, ଯାଉଛି କହିକି ରହିଯାଇଛନ୍ତି। ଯଦି ନ ଆସିବେ ପ୍ରବଳ ରାଗ ଉଠିବ। ମୁଁ ଏତେ କଷ୍ଟ କରି ପିନ୍ଧା ପିନ୍ଧି କଲି, ପ୍ରବଳ ରାଗ, ମାନେ ରାଗ ଚିଡ଼ିବ। ଆଉ ବ୍ଲାଉଜଟା ପୁରା ଫିଟିଙ୍ଗ ହେଉଛି, ମୋତେ ଗଁସ ଲାଗୁଛି, ଅଣନିଶ୍ୱାସ ହେଇଯିବି ସେମିତି। କେଉଁ ଶାଢ଼ୀ ପିନ୍ଧିବି କିଛି ମୁଣ୍ଡ କାମ କଲାନି। I shadow ଏମିତି ଲଗେଇ ଦେଇଛି, ଟିକେ ବ୍ରାଉନ୍ କଲର୍ ଲଗେଇ ତାପରେ ଟିକେ ଗୋଲ୍ଡେନ୍, ଆଉ ଦୁଇ ସାଇଡ଼୍ରେ ଟିକେ ବ୍ଲୁ ମାରିଦେଇଛି। ସିମର ଗୋଲ୍ଡେନ୍ କଲର୍ ମାରିଛି ଆଉ ବ୍ଲୁ କଲର୍ ଟିକେ ଟିକେ ମାରିଛି, ସେତିକି। ପୁରା ଲାଇଟ୍, ବେଶୀ ହାଇରେ କଲିନି, ପୁରା ଲାଇଟ୍ ମେକଅପ୍। କିନ୍ତୁ ବାହାରିକି ବସିଛି, ଆସିବା ଲୋକ ତ ନେଇକି ଯିବା ଲୋକ ଆସିନାହାନ୍ତି। ଦେଖାଯାଉ କ'ଣ ହେଉଛି। ମୋତେ ଭାରି ବେସ୍ତିଆ ଲାଗିଲାଣି। ବୁଲିକି ଦେଖନ୍ତୁ, ସାଲୁଆ ଚିତ୍ତ ଭଲସେ।